କୋଭିଡ ସମୟରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ବାବଦକୁ ଆସିଥିବା ଟଙ୍କା ପ୍ରଦାନରେ ବ୍ୟାପକ ହେରଫେର ଅଭିଯୋଗ। ଏହି ଟଙ୍କା ସରକାର ଅନେକ ମାସ ହେବ ବିଦ୍ୟାଳୟ ଖାତାକୁ ପଠାଇଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକର ବିଭିନ୍ନ ବିଦ୍ୟାଳୟର କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ଟଙ୍କା ବଣ୍ଟନ ନ କରି ବାଟମାରଣା ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏ ନ୍ୟୁଜ୍ର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ନା ରାଜା ଗୌଡ଼।
କୋଉ ସ୍କୁଲରେ ପଢୁଥିଲୁ?
ନଣ୍ଡାଜୁଆଳି UP school.
ପିଲା କହିଲ।
ଏଇଟା ମଧ୍ୟାହ୍ନ ଭୋଜନ ପାଇଁ ମିଳିଥିଲା। ଏଟା ନଣ୍ଡାଜୁଆଳି ସ୍କୁଲରେ ପାଠ ପଢ଼ୁଥିଲି।
କୋଉ କ୍ଲାସରେ ପଢୁଥିଲୁ ଭାଇ?
ଅଷ୍ଟମ ଶ୍ରେଣୀରେ।
ଏବେ କୋଉ କ୍ଲାସରେ ପଢୁଛ?
ଏବେ ନାଇନ୍ଥ। ଆଜି ମିଳିଲା କେତେ, 1500 ଟଙ୍କା ମିଳିଲା।
କେମିତି ଦେଲେ ସେ ଟଙ୍କା?
ହାତରେ।
ହାତରେ ଦେଲେ ନା?
ହଁ, ସେଇଟା ମୁଁ ଜାଣିନି।
ନା, ଏବେ ଯେଉଁ ପଇସା ଦେଲା?
1500 ଟଙ୍କା ଟୋଟାଲ।
ସନ୍ତ କଲାରୁ କାହିଁ କେତେ ଟଙ୍କା ଲେଖା ହେଇଥିଲା?
ସନ୍ତ କଲାଠୁ କିଛି ଲେଖା ହେଇନଥିଲା।
ବିନା ସନ୍ତକରେ ସାର୍ ତମକୁ?
ନାଇଁ, ତିନିଟା ସନ୍ତକ କଲୁ।
କିନ୍ତୁ କେତେ ଟଙ୍କା କ'ଣ କିଛି ଲେଖା ହେଇନଥିଲା?
ନା, ଖାଲି ତିନିଟା ସନ୍ତକ କରିବାକୁ କହିଲେ, କଲୁ। ଆମେ 1500 ଟଙ୍କା ଲେଖେ ଦେଲେ।
କୋଭିଡ ସମୟରେ ରାଜ୍ୟର ସମସ୍ତ ବିଦ୍ୟାଳୟ ବନ୍ଦ ରହିଥିଲା। ଏହି ସମୟରେ ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ଲାଗି ରାଜ୍ୟ ସରକାର କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କୁ ଚାଉଳ ସାଙ୍ଗକୁ ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ବାବଦକୁ ପ୍ରତ୍ୟେକ ଦିନ 5 ଟଙ୍କା 42 ପଇସା ଏବଂ ଷଷ୍ଠଠାରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ମୁଣ୍ଡ ପିଛା 8 ଟଙ୍କା 10 ପଇସା ହିସାବରେ ଏହି ଟଙ୍କା ସିଧାସଳଖ ବିଦ୍ୟାଳୟ ବ୍ୟାଙ୍କ ଆକାଉଣ୍ଟକୁ ପଠାଇଥିଲେ ସରକାର। ଦିଆଯାଉଥିବା ସାମଗ୍ରୀ ଓ ଟଙ୍କା କିଭଳି ବାଟମାରଣା ନ ହୋଇ ସ୍ୱଚ୍ଛତାର ସହିତ ବିଭିନ୍ନ ଉପାୟରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚି ପାରିବ, ସେ ନେଇ 2020ରେ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍କୁଲ ଏବଂ ମାସ୍ ଏଜୁକେସନ ପ୍ରୋଜେକ୍ଟ ମ୍ୟାନେଜର ଚିଠି ମଧ୍ୟ ଲେଖିଥିଲେ। ତେବେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକରେ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରାଯାଇ ଏହି ବ୍ୟବସ୍ଥାରେ ବ୍ୟାପକ ଅନିୟମିତତା ହୋଇଥିବା ସାମ୍ନାକୁ ଆସିଛି। ଏଠାରେ ଥିବା ପ୍ରାୟତଃ ବିଦ୍ୟାଳୟରେ 2021-22 ଶିକ୍ଷାବର୍ଷର 237 କାର୍ଯ୍ୟଦିବସରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ରୋଷେଇ ଖର୍ଚ୍ଚ ବାବଦକୁ ଚାରୋଟି ପର୍ଯ୍ୟାୟରେ ଆସିଥିବା ଟଙ୍କା ବିଦ୍ୟାଳୟ କର୍ତ୍ତୃପକ୍ଷ ଏଯାବତ୍ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରିନଥିବା ଦେଖିବାକୁ ମିଳିଛି। ଏହି ଟଙ୍କା ବହୁ ମାସ ପୂର୍ବରୁ ପର୍ଯ୍ୟାୟକ୍ରମେ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ବିଦ୍ୟାଳୟ ପକ୍ଷରୁ ଟଙ୍କା ବଣ୍ଟନ କରାନଯାଇ ବାଟମାରଣା କରାଯାଉଥିବା ବେଳେ ବିଦ୍ୟାଳୟ ପରିଚାଳନା କମିଟି ଏହି ବିଷୟରେ ଅଜ୍ଞ ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ସୁକାନ୍ତ ମଲ୍ଲିକ, ଗଭର୍ଣ୍ଣମେଣ୍ଟ UP school ବେଣାପାଟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ହଁ ସାର୍, ଚାରିଟା କିସ୍ତିର ପଇସା ଆସିଛି, କିନ୍ତୁ ମୁଁ ଏଇ ଗତ ଡିସେମ୍ବର ମାସରୁ ଚାର୍ଜରେ ରହିଲି। ୟା ପୂର୍ବରୁ ଯିଏ HM ଥିଲେ, ସିଏ ଏଇଠୁ ଟ୍ରାନ୍ସଫର୍ ହେଇକି ପଳେଇଲେ। ତାପରେ ମୋତେ ଦାୟିତ୍ୱ ମିଳିଲା। ମୁଁ ରହିଲା ପରେ ୟା ପରେ ଯେଉଁ ପଇସା ଆସିଛି, ତାପରେ ଆମେ ଅଫିସକୁ ଯାଇକି ବୁଝିଛୁ। ଆମର MDMର ଯିଏ କନସର୍ନ କ୍ଲର୍କ ଡିଲିଂ କରୁଛନ୍ତି, ସେ କହିଲେ କି ଆକାଉଣ୍ଟ ପେ ହିଁ ହେବ। ଆକାଉଣ୍ଟ ପେ ହିଁ ହେବ ବୋଲି କହିବାରୁ ଆମେ ପଇସା ଆଉ ଉଠେଇନୁ, ସେଗୁଡ଼ାକ ବାଣ୍ଟିନୁ। ଆଉ ଆକାଉଣ୍ଟ ପେ କରିବା ପାଇଁ ବ୍ୟବସ୍ଥା, ଆମର ଆକାଉଣ୍ଟ ଫାକାଉଣ୍ଟ ମାଗିକିରି ଏକ୍ସେଲ୍ ସିଟ୍ କରିବା ପାଇଁ ବ୍ୟବସ୍ଥା ଚାଲିଛି। ତାପରେ ଏକ୍ସେଲ୍ ସିଟ୍ ଛାଡ଼ିବା ପାଇଁ ବୋଲି ବ୍ୟବସ୍ଥା କରୁଥିଲି, ସେଇଥିପାଇଁ ଦିଆହେଇନି ସାର୍। ଦିଆଯିବ, କିନ୍ତୁ ଆମର ଅଫିସ୍ ଯେ ଆମେ ବୁଝିଲୁ, ସେ କହିଲେ କେବଳ ହିଁ ଆକାଉଣ୍ଟ ପେ ହିଁ କରିବ, ଏପରି ଆଉ ବାଇ ହ୍ୟାଣ୍ଡ ଦେଇ ଦେବ ନାହିଁ। ଏହା ମନା କଲେ, ସେଥିପାଇଁ ସାର୍ ଆମେ ଉଠେଇନୁ, ଦେଇନୁ। ଡିଲେ ହେଲା ସାର୍, ଆମେ କଲେକ୍ସନ୍ର ପ୍ରୋବ୍ଲେମ୍ ହେଲା, କଲେକ୍ସନ୍ କରିପାରୁନୁ। ତାପରେ ସାର୍ ଆମର ଏଇଠି ଷ୍ଟାଫ୍ ସର୍ଟେଜ୍, ମୋର ସ୍ୱାସ୍ଥ୍ୟ ଖରାପ, ମୁଁ କୁଆଡ଼େ ଯାଇପାରୁନି। ଯଦି ମୁଁ ଅଫିସ୍ ଯିବି ବା ଯୁଆଡ଼େ ଗଲେ ମଧ୍ୟ ଜଣେ ମୋତେ ନେବା ଆଣିବା କରିବାକୁ ପଡ଼ୁଛି। ସେଇଥିପାଇଁ ସାର୍ ତା ଏହା ଛଡ଼ା ଆମ ସ୍କୁଲରେ ଷ୍ଟାଫ୍ ସର୍ଟେଜ୍, କୌଣସି କାମ ଏତା କରିବା, ଇଆଡ଼େ ବୁଝିବା ଏତା କରିବା, ଏମିତି ହେଲେ ଡିଲେ ହେଇଯାଉଛି, ଏମିତି ଡିଲେ ହେଇଯାଇଛି ସାର୍। ବର୍ତ୍ତମାନ ଆମ ସ୍କୁଲ ଷ୍ଟ୍ରେନ୍ଥ ଅଛନ୍ତି 2022-23 ଏଜୁକେସନ୍ ଇୟର୍ରେ 186। 1ରୁ 5 ହେଉଛନ୍ତି 80, ଆଉ 6ରୁ 8 ହେଉଛନ୍ତି 106। ସାର୍, 1ରୁ 5 ପର୍ଯ୍ୟନ୍ତ 5 ଟଙ୍କା 42 ପଇସା ହିସାବରେ ଏବଂ 6ରୁ 8 ପର୍ଯ୍ୟନ୍ତ 8 ଟଙ୍କା 10 ପଇସା। ହଁ ସାର୍, ଦେଇଛି।
କେତେ ଦିନ କରାଯିବ?
ଯଦି ଆଜ୍ଞା କ୍ୟାସ୍ ଡ୍ର କରିକି ଉଠିବାକୁ କହିବେ, କହିଲେ ଆସନ୍ତା ସପ୍ତାହରେ ମୁଁ ବାଣ୍ଟିଦେବି ଆଜ୍ଞା। ଡ୍ର କରି ଆକାଉଣ୍ଟ ପେ ହେବ ବୋଲେ ସେ ଡିଲେ ହେବ ଆଜ୍ଞା, ମୁଁ କରିପାରିବିନି। ତା ଏକ୍ସେଲ୍ ସିଟ୍ କରିବା ପାଇଁ 3-4 ଦିନ ଲାଗିବ, ବସିବାକୁ ପଡ଼ିବ।
ତଥାପି କେତେ ଦିନରେ ହେଇପାରିବ?
ସାର୍, ଯଦି ଡ୍ର କରିକି କ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଯଦି କୁହାଯିବ, ତାହେଲେ ମୁଁ ଆସନ୍ତା ସପ୍ତାହରେ ଦେଇଦେବି ଆଜ୍ଞା।
ବିଶେଷ।
ବିଶେଷ କରି ଲଣ୍ଡାଜୁଆଳି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏହି ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଏଠାରେ ଛାତ୍ରଛାତ୍ରୀଙ୍କ ଲାଗି ଆସିଥିବା 1619 ଟଙ୍କାରୁ 1500 ଟଙ୍କା ଦିଆଯାଇଥିବା ବେଳେ 119 ଟଙ୍କା ବାଟମାରଣା କରିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ।
ତମ ନାଁ କ'ଣ? ଆକାଶ ପ୍ରଧାନ। କେଉଁ ଗାଁ? କେଉଁ କ୍ଲାସ୍ରେ ପଢ଼ୁଛ? କୋଭିଡ଼ ପଇସା ଆପଣଙ୍କୁ ମିଳିଲା? କୋଭିଡ଼ ପଇସା ପ୍ରଥମରେ କେତେ ଟଙ୍କା ଦେଲେ?
ବାଳିକା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ସେହିଭଳି ଚାରୋଟି ପର୍ଯ୍ୟାୟରେ ଆସିଥିବା ଟଙ୍କା ମଧ୍ୟରୁ ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରାଯାଇଥିବା ବେଳେ ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାନଯାଇ ବାଟମାରଣା ହୋଇଛି। ଏହାକୁ ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ନିଜର ପ୍ରତିକ୍ରିୟା ରଖିଛନ୍ତି।
ପରିଚୟଟା ସାର୍?
ମୁଁ ଇନଚାର୍ଜ HM of government UPS Landajuali, Suman Batia. ଆଜି ବାଣ୍ଟିଲି ମୁଁ ନବମ କ୍ଲାସ୍, ଯେଉଁ ଅଷ୍ଟମ କ୍ଲାସ୍, ଗଲା ବର୍ଷର ଅଷ୍ଟମ କ୍ଲାସ୍ ପିଲା ନବମ କ୍ଲାସ୍କୁ ପଳେଇଲେ, ତାଙ୍କୁ ଡକା ହେଇଥିଲା ସୋମବାର ଆସ ବୋଲି, ତାଙ୍କୁ ଆଜି ଆସିଲା ପରେ ବଣ୍ଟା ହେଇଛି।
ସାର୍, କେତେ?
1619 ଟଙ୍କା ଆସିଛି। କିନ୍ତୁ ଏଇଟା ଯେହେତୁ ଗୋଟେ ନାଇଟ୍ ୱାଚ୍ ରହୁଛି ଆବାହମାନ କାଳରୁ, ଆଉ ପ୍ରାୟ 8, 10, 12 ବର୍ଷ ହେଲା। ଆଉ SMC committee plus ଗାଁ କମିଟି ସମସ୍ତଙ୍କର ସହମତିରେ ଏଇଟା ନନ୍ ଅଫିସିଆଲି ତାକୁ ରଖାହେଇଛି। ଯେହେତୁ ଚୋରି ହାରି ହେଉଛି ବୋଲିକିରି ସେ ଆଗରୁ ଅଛି, ଆଉ ତାକୁ ଆମେ ମାସକୁ 2100 ଟଙ୍କା ତାକୁ ଦିଆହେଉଛି।
ଠିକ୍ ଅଛି ସାର୍, କ'ଣ
ସରକାରଙ୍କର ନିୟମ ପ୍ରକୃତରେ ନାହିଁ, କିନ୍ତୁ ଏଇଟା ବେନିୟମ କାମ ଆକ୍ଚୁଆଲି। କିନ୍ତୁ SMC ପ୍ରେଜେଣ୍ଟରେ, SMCର ସହମତିରେ ପ୍ଲସ୍ ଗାଁ କମିଟିର ସହମତିରେ, ଆଉ ତାଙ୍କୁ ମୁଁ କହିଥିଲି ଯେ ଆଜ୍ଞା, ଏମିତି ଏମିତି ଆଉ ଆମର ତ ପ୍ରକୃତରେ ନିୟମ ନାହିଁ, ଆଉ ଏ ଜିନିଷ ଯାକ କଲେ ଅସୁବିଧା ହେବ, ଆଉ ତ କାହିଁକି ଦେବା ନା ମାନେ ଦେଖନ୍ତୁ। ହଁ, ସେଇଟା ତ ଆକ୍ଚୁଆଲି ଖରାପ ଜିନିଷ, ଆକ୍ଚୁଆଲି ଲିଗାଲ ନାହିଁ, ଇଲିଗାଲ ଜିନିଷ। କିନ୍ତୁ ଯେହେତୁ ଏଇଠି ପ୍ରାଇଭେଟଲି ରଖାହେଇଛି, ଗୋଟେ ଗାଁ କମିଟି ପ୍ଲସ୍ SMCର ସହମତିରେ ରଖାହେଇଛି, ଆଉ ସେଇଠି ବି ମଧ୍ୟ ଠିକ୍ ହେଇଥିଲା, ରିଜଲ୍ୟୁସନ୍ ବି ଆମର ହେଇଥିଲା ମଝିରେ ଯେ ଏବର ନାହିଁ, ସେ କେବର ଜିନିଷ ପୁରା 10 ବର୍ଷ ହେବ, ଆଉ ଯେ ସେ ଟଙ୍କାରୁ ସିକ୍ୟୁରିଟି ଗାର୍ଡ଼ରୁ ଦେଇ ହେବନି, କାହିଁକିନା ସିଷ୍ଟମ୍
ସେ ଟଙ୍କାରୁ ଦେଇ ହେବନି ତ ପିଲାଙ୍କ ଟଙ୍କାରୁ ଦେଇ ହେବ ସାର୍?
ପିଲାଙ୍କ ଟଙ୍କାରୁ କୁହାହେଇଛି।
ଜିନିଷ କୁହାଯାଉଛି।
ଆଉ ଗୋଟେ କଥା ସାର୍।
ହଁ, ଯେହେତୁ ଶୁଣନ୍ତୁ, ନା, ଖାଲି ଯେହେତୁ ଏକୁରେଟ୍ ଆମାଉଣ୍ଟଟା ଆମେ ପଡ଼ୁନି, ସେଥିପାଇଁ ଏକୁରେଟ୍ ଆମାଉଣ୍ଟଟା ଆଉ ସେଇଟା ତ ଆକ୍ଚୁଆଲି ଆପଣ ଆସିଲେ, ଆପଣଙ୍କ ପାଖକୁ ତ କମ୍ପ୍ଲେନ୍ ଯିବାରୁ ଆପଣ ଆସିଲେ ନା, ତେଣୁ ସେଇଟା ପାଇଁ ତ ମୁଁ ଦାୟୀ, ଲିଗାଲି ମୁଁ ଦାୟୀ।
କାହିଁକି ଏକୁରେଟ୍ ଆମାଉଣ୍ଟ କୁହନ୍ତୁ?
କିନ୍ତୁ ଏଇଟା ଇଲିଗାଲ ହେଇଛି, କିନ୍ତୁ ଏଇଟା ମୋର ଇଚ୍ଛାରେ ନାହିଁ, ସବୁ ସହମତିରେ। ଆଉ ଟଙ୍କା ଯେହେତୁ ତାଙ୍କୁ ଦିଆହେଉଛି, ପ୍ରାଇଭେଟଲି ଗୋଟେ ରଖାହେଇଛି, ଯେଉଁ ସମୟରେ କି କୃତିବାସ ବାରିକ ଆମର ଆଜ୍ଞା ଥିଲେ, ସେ ସମୟରେ ମଧ୍ୟ ସାର୍ ଆସିଥିଲେ। ଯେହେତୁ ଏଇଟା ପ୍ରାଇମେରୀ କ୍ଲାସ୍ 1ଠୁ 8 ପର୍ଯ୍ୟନ୍ତ ସବୁ କ୍ଲାସ୍ର ଆକାଉଣ୍ଟ ଯେହେତୁ ନାହିଁ, ଆଉ ଆମେ ବାରମ୍ବାର ପ୍ରେସ୍ ବି କରିଛୁ। ଆଉ ଆଜ୍ଞା ବି ଆସିଥିଲେ, ପଚାରିଲେ, ସେ ଜଣେ ଆସିଥିଲେ ନବମ କ୍ଲାସ୍ର ପ୍ୟାରେଣ୍ଟସ୍ ନେବା ପାଇଁ ପଇସା, ତାଙ୍କୁ ମଧ୍ୟ ଆଜ୍ଞା ପଚାରିଛନ୍ତି ଯେ ଆପଣ କାହିଁକି ଆକାଉଣ୍ଟ ଖାତା କରୁନାହାନ୍ତି? ନା, ଆମର ଯେତେବେଳେ ନବମ କ୍ଲାସ୍କୁ ଗଲୁ ସିନା, କିନ୍ତୁ ଅଷ୍ଟମରେ ଆମେ କରିନଥିଲୁ। ସମସ୍ତଙ୍କର କ୍ଲାସ୍ ନାଇଁ, ଏଇଟା ଆକ୍ଚୁଆଲି କୌଣସି ପ୍ରକାରର ବାଧ୍ୟବାଧକତା ନାହିଁ କି କୌଣସି ପ୍ରକାରର ତାଙ୍କୁ ଲୁଚେଇକି ରଖାହେଇନି।
ଆକାଉଣ୍ଟକୁ ଦିଆହେଉନି ନା?
ଜିନିଷ ତ ଇଲିଗାଲ ଜିନିଷ, କିନ୍ତୁ ଯେହେତୁ ସେଇଟା ସେଇ ଟଙ୍କା ମୋର, ମୁଁ ଆତ୍ମସାତ କରିନି, କିନ୍ତୁ ଆତ୍ମସାତ କରିବା ଉଦ୍ଦେଶ୍ୟ ନାହିଁ, ମହତ ଉଦ୍ଦେଶ୍ୟରେ ରଖାହେଇଛି। ଆଉ କମିଟି ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ପୂର୍ବତନ ସଭାପତି ଅଛନ୍ତି, ବର୍ତ୍ତମାନର ମଧ୍ୟ SMC ସଭାପତି ଅଛନ୍ତି, ତାଙ୍କର ସହମତିରେ ଆଜି ବି ଯଦି ଦିଆହେଇଛି ନବମ କ୍ଲାସ୍ର, ଅନ୍ୟ କ୍ଲାସ୍ ପିଲାମାନେ ଆସୁଥିଲେ, ପ୍ୟାରେଣ୍ଟସ୍ ଆସୁଥିଲେ, ତାଙ୍କୁ ମନା କରିଛି ଯେ ମୁଁ ଯେହେତୁ 336 ପିଲା, ଆଜ୍ଞା ଦେଖନ୍ତୁ, 168, 168, 336 ପିଲା, ଗୋଟେ କ୍ଲାସ୍ର ଏକାଥରେ ମୁଁ ଦେଇହେବନି ଆଜି, ମୁଁ ତୁମକୁ ବାଇଟ୍ ଦେଇଥିଲି ଆଜି ଦେବା ପାଇଁ, ତେଣୁ ନବମ କ୍ଲାସ୍ ପିଲାମାନଙ୍କୁ ହିଁ ଆଜି ଦିଆହେବ। ନବମ କ୍ଲାସ୍ ପିଲାମାନଙ୍କୁ ଦିଆହେଇଛି, ଅନ୍ୟ କେଉଁ କ୍ଲାସ୍ ପିଲାମାନଙ୍କୁ ଦିଆହେଇନି। ଆଉ ପ୍ରେସିଡେଣ୍ଟ ବସିକିରି, ପ୍ରେସିଡେଣ୍ଟ ଥାଇକିରି ତାଙ୍କ ପ୍ରେଜେଣ୍ଟ ବି ଦିଆହେଇଛି।
ଆଜି କେତେ ଜଣ ଦେଇଛନ୍ତି?
ଆଜି କେବଳ ନବମ କ୍ଲାସ୍ର 53 ଭିତରୁ ଆଉ 353 ପିଲା ହେଲେ 52 ପିଲା, କିନ୍ତୁ ଆଜି ଅଷ୍ଟମ କ୍ଲାସ୍ର କେବଳ 52 ପିଲାକୁ ଡକା ହେଇଥିଲା। ମୁଁ ଶନିବାର ଦିନଠୁ ଡକେଇ ଦେଇଥିଲି, ଆଉ ଶନିବାର ଦିନ ଜଣେ ବି ଆସିକି ନେଇଥିଲେ, ତାପରେ ଆଜି ଆସିକି ଆଉ ନେଇଛନ୍ତି। କିନ୍ତୁ ଆହୁରି 3 4 ଜଣ, ଆପଣ ଦେଖିଲେ ରେକର୍ଡ଼, 3 4 ଜଣ ଅଛନ୍ତି ଆହୁରି ଖାଲି। ଆଉ ପ୍ରେସିଡେଣ୍ଟ ଥାଇକି ପ୍ରେସିଡେଣ୍ଟ।
ସେହିଭଳି ଆଲିପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମଧ୍ୟ ଛାତ୍ରଛାତ୍ରୀ ଏହି ଟଙ୍କା ବର୍ତ୍ତମାନ ସୁଦ୍ଧା ପାଇବାରୁ ବଞ୍ଚିତ ଥିବାବେଳେ ବିଦ୍ୟାଳୟର ଶିକ୍ଷକ ସ୍କୁଲର କୌଣସି ତଥ୍ୟ ପ୍ରଦାନ କରାଯିବା ନାହିଁ ବୋଲି କହିଛନ୍ତି। ସେପଟେ ଏହି ଅନିୟମିତତା ନେଇ ବ୍ଲକ ଶିକ୍ଷାଧିକାରୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୁଁ ବ୍ଲକ ଏଜୁକେସନ୍ ଅଫିସର ଶେରଗଡ଼ ଆଉ ଆଡ଼ିସନାଲ୍ ଚାର୍ଜ ଆସିକା।
21-22ରେ ଆମର ପର୍ ହେଡ଼୍ ତ 5 ଟଙ୍କା 42 ପଇସା ପ୍ରାଇମେରୀ, ଆଉ ଅପର ପ୍ରାଇମେରୀ ହେଉଛି 8 ଟଙ୍କା 10 ପଇସା। ଏ ଚାରିଟି ଫେଜ୍ରେ ଆସିଛି। ତ ପିଲାମାନଙ୍କୁ ତାଙ୍କ କୋଭିଡ଼ ସମୟରେ ଆକ୍ୱିଟାନ୍ସ, ତାଙ୍କ ଯଦି ପିଲାମାନଙ୍କର ଆକାଉଣ୍ଟ ନାହିଁ ତ ତାଙ୍କ ବାପାଙ୍କର ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ସଙ୍କର ଆକାଉଣ୍ଟରେ ପଠାଇବା ପାଇଁ ବ୍ୟବସ୍ଥା ଥିଲା। ଯଦି ଇନ୍ କେସ୍ ଅଫ୍ କୌଣସି କାରଣ ଆକାଉଣ୍ଟ କାର୍ଯ୍ୟକ୍ଷମ ହେଉନାହିଁ, ଯାହା ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର MDMଙ୍କର ନିର୍ଦ୍ଦେଶ ରହିଛି କି ଯଦି ଆକାଉଣ୍ଟ କାମ କରୁନାହିଁ ବା କୌଣସି କାରଣ ଆକାଉଣ୍ଟ ଆଭେଲେବୁଲ୍ ହେଇପାରୁନି, ତାହେଲେ SMC resolution କରି SMC ମେମ୍ବରଙ୍କ ଉପସ୍ଥିତିରେ ଫିଜିକାଲ୍ ଆକ୍ୱିଟାନ୍ସରେ ଦେଇପାରିବେ ବୋଲି ଏ ବ୍ୟବସ୍ଥା ରହିଛି। ନୋ, ଟଙ୍କା ପିଲା ଯେମିତି ଆମ ରିକ୍ୱାରମେଣ୍ଟ ଦେବା ସହିତ ଟଙ୍କା ଆସିଥାଏ, ତାଙ୍କ କୁକିଂ କଷ୍ଟ ଆସିଥାଏ, ଡ୍ରାଏ ରାସନ ବି ସେମିତି ଆସିଥାଏ। ତ ସେଥିରେ ଟଙ୍କା ଆସିବା କ୍ଷଣି ଜଷ୍ଟ କିଛି ଦିନ ଭିତରେ, କିଛି ଦିନ ବୋଲି as soon as possible resolution କରିକି ପିଲାଙ୍କ ଆକାଉଣ୍ଟକୁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଗାଇଡ଼ଲାଇନ୍ ମାଧ୍ୟମରେ ଅନୁସାରେ ପଠାଇବାକୁ ପଡ଼ିବ ତାଙ୍କ ଆକାଉଣ୍ଟକୁ ହେଉ କିମ୍ବା ଫିଜିକାଲ୍ ଆକ୍ୱିଟାନ୍ସ। ଟଙ୍କା ଆସିଲେ ପିଲାଙ୍କ ଟଙ୍କା ତାଙ୍କ ଏଇଟା ହେଉଛି food security allowance cooking cost ପାଇଁକି ତାଙ୍କ ଆକାଉଣ୍ଟକୁ, ପିଲାଙ୍କ ଆକାଉଣ୍ଟ ପଇସା ଟଙ୍କା ପିଲାଙ୍କ ପାଖକୁ ନେଇଯିବା ନିହାତି ଆବଶ୍ୟକ। ଯଦି ସେମିତି କିଛି କମ୍ପ୍ଲେନ୍ ଆସିବ, ଲିଖିତ କମ୍ପ୍ଲେନ୍ ଆସିବ, ନିଶ୍ଚିନ୍ତ ଭାବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଶ୍ଚିନ୍ତ ମୁଁ CRCCଙ୍କୁ ତ ପଠେଇକି ବୁଝିବି କ'ଣ ହେଇଛି। ଯେମିତି ପଇସା ଆସିଛି ପିଲାଙ୍କୁ ତାକୁ ସେମିତି ତାଙ୍କ ଆକାଉଣ୍ଟକୁ ପଠାଇବାକୁ ପଡ଼ିବ, ଏ ଆମର ନିର୍ଦ୍ଦେଶ ରହିଛି। ଯଦି କିଛି ଅବହେଳା କରିଥାନ୍ତି ତ ତଦନୁସାରେ ତଦନ୍ତ କରି ପଦକ୍ଷେପ ନିଆଯିବ।
ବ୍ଲକର ଅନେକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନିର୍ଦ୍ଧାରିତ ପ୍ରାପ୍ୟଠାରୁ କମ୍ ଟଙ୍କା ପ୍ରଦାନ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଥିବା ବେଳେ ଏହା ଉପରେ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ସ୍ୱଚ୍ଛତା ଆଣିବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ସୁଶାନ୍ତ କୁମାର ଗୌଡ଼। ମୁଁ ଭେଟନାଇ ପ୍ରାଥମିକ ବାଳିକା ବିଦ୍ୟାଳୟର ସଭାପତି ଅଟେ। ଥାର୍ଡ଼ ଫେଜ୍ ଯେଟା ରହିକି ଫୋର୍ଥ ଫେଜ୍ ଦିଆହେଇଛି, ସେଇଟା ମୋର ବର୍ତ୍ତମାନ ଜାଣିଲି, ମୁଁ ଆଗରୁ ଜାଣିନଥିଲି।
ପ୍ରଧାନ
ଟଙ୍କା ବାଣ୍ଟିଲା ବେଳେ ତ ଆସିକି ଡକା ହେଉଛି, ଟଙ୍କା ବଣ୍ଟା ହେଉଛି, କିନ୍ତୁ କେଉଁ ଫେଜ୍ରେ ପଇସାଟା ଦିଆହେଲା ବୋଲି ସେଇ ଫେଜ୍ରେ ଦିଆହେଇଥିବ, କିନ୍ତୁ ଆକ୍ଚୁଆଲି ନା, ସେଟା ତ ସେ ପ୍ରଧାନ ଶିକ୍ଷକ ହିଁ, ହେଡ଼୍ ସାର୍ ହିଁ କହିପାରିବେ, କାହିଁକିନା ସେ କ'ଣ ପଇସା ପତ୍ର ଅସୁବିଧା ଥିଲା କି କେଉଁଟା କେଉଁ ପଟେ ଲଗେଇଛନ୍ତି, ସେଇଟା ସେ ସାର୍ ହିଁ କହିପାରିବେ, ସେଇଟା ତ ମୁଁ କହିପାରିବିନି।
ଏ ପଇସା
ମୁଁ ତ ଏବେ ନୂଆ ଚାର୍ଜ ନେଲି, ତଥାପି ମୁଁ ଦେଖି ଧୀରେ ଧୀରେ ସବୁ ଷ୍ଟଡ଼ି କଲା ପରେ ମୁଁ ଯାହା ମୋର ଡିସିସନ୍, କାହିଁକିନା ଯେଉଁ ଫେଜ୍ ପଇସା ସେଇ ଫେଜ୍ ଦେବା କଥା, ଯେଉଁଟା ଯେମିତି ଆସୁଛି ସ୍କୁଲର ଗଭର୍ଣ୍ଣମେଣ୍ଟ ସରକାର ସର୍କୁଲେସନ୍ ଯାହା ଅଛି ସେ ଅନୁସାରେ ଦେବା କଥା। ଏଇଟା ଭୁଲ ହେଇଛି, କାରଣ କଥା ଫୋର୍ଥ ଫେଜ୍ ଦେଇକି ଥାର୍ଡ଼ ଫେଜ୍ ରଖିବାଟା ଯଦି କିଏ ବାଇଚାନ୍ସ କିଏ ଦୃଷ୍ଟି ନ ଦିଏ, ତାହେଲେ ସେ ପଇସାଟା ବି ଡିଷ୍ଟର୍ବାନ୍ସ ହେବାର ପସିବିଲିଟି ରହୁଛି।
ହେଇଛି ବୋଲି କହିପାରିବେ?
ସଠିକ୍ ବର୍ତ୍ତମାନ କହିପାରୁନି। ସାର୍ କହୁଛନ୍ତି ତ ଦେବେ ବୋଲି, କିନ୍ତୁ ଯଦି ନ ଦିଅନ୍ତି ତାହେଲେ ବାଟମାରଣା। ଯଦି ସେଠି ଯଦି ନ ହେଇକି ବର୍ତ୍ତମାନ ଏଇଟା ଖୋଲା ରହିଯାଇଥାନ୍ତା।
ଟିକେ ସାର୍।
ମୁଁ ସାର୍ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, Bhetanai government girls primary school, Bhetanai. ନାଇଁ, ଯେହେତୁ ଆମର 2021-22ର ସେକେଣ୍ଡ, ଫାଷ୍ଟ ସେକେଣ୍ଡ ଅଲରେଡ଼ି ଦିଆ ସରିଛି, ଥାର୍ଡ଼ଟା ଆମର ଦିଆ ନ ହେଇକି ଯେତିକି ଟଙ୍କା ଆସିଥିଲା ସେଇ ହିସାବରେ ଆମର ଫୋର୍ଥ ପଇସାଟା ଦିଆହେଇଛି। ଏଇ ଯେଉଁ ଥାର୍ଡ଼ ପଇସାଟା ଆମର ବର୍ତ୍ତମାନ ଯେଉଁ କୁକିଂ ଯେଉଁ ଚାଲିଛି ସେଇ ପଇସାଟା ଦିଆହେଇଛି। ଏଇଟା ଦେଲେ ଥାର୍ଡ଼ଟା ଦିଆହେଇଯିବ।
ଆପଣ ରଖିଲେ।
ହଁ, ନାଇଁ, ଥାର୍ଡ଼ଟା ଦେଇଦେବା କଥା, କିନ୍ତୁ ଫୋର୍ଥଟା ସେଟା ଦିଆହେଇଛି, ତୃତୀୟଟା ଦିଆହେବ। ନାଇଁ, ରହିବାର କାହିଁକି? ପିଲା ତ ଆମର ତ SMC committee ରହିଛି, ରେଜୁଲେସନ୍ ବି ହେଉଛି ଆମର ପବ୍ଲିକ୍ ବି।
ସଭାପତି ତ କିଛି ଜାଣିନାହାନ୍ତି।
ନାଇଁ, ସଭାପତି ତ ଏବେ ଦାୟିତ୍ୱ ନେଲେ ସିଏ।
ସାର୍, ସଭାପତି ଦାୟିତ୍ୱ ନେବାର 8 ମାସ ହେଲାଣି ସାର୍।
ହେଲେ ଆଉ କିଏ ସେ?
ହଁ।
ତ ସଭାପତି ଏବେ ଦାୟିତ୍ୱ ନେବାର କେମିତି କହିପାରିବା ଆମେ? 8 ମାସ ହେଲା ଦାୟିତ୍ୱ ନେଲେଣି।
ନାଇଁ, ସଭାପତି ତ ବି ତାଙ୍କର ଜ୍ଞାତସାର ହୁଏତ ଥାଇପାରେ ନଥାଇପାରେ, ବୁଝିଲେ? ସିଏ ବି।
ହେଲେ ଅଛି, ଟଙ୍କା ଆସିଛି, ରହିଯାଇଛି, କାହା ଜ୍ଞାତ ସାରରେ ଅଛି ବୋଲି ଭାବୁଛନ୍ତି?
ନାଇଁ, ଟଙ୍କା ଆସିକି ତ ରହିନି, ବୁଝିଲେ?
ଆଉ
ସାର୍, ଏଥିପ୍ରତି ସଭାପତି କେମିତି ଅଜ୍ଞାତ ରହିପାରିବେ ସାର୍? ସଭାପତିଙ୍କୁ ଏଇଟା କାହିଁ ଜଣାଇନି?
ନାଇଁ, ସଭାପତି ତ ଜ୍ଞାତସାରରେ ଅଛନ୍ତି, ସେ କଥା ନାହିଁ, ବୁଝିଲେ? କିନ୍ତୁ ହୁଏତ ସିଏ ଟିକେ ତାଙ୍କର ସେ ଯେଉଁ କହିଲେ 379 ଟଙ୍କା ଦିଆହେଇଛି କଥା, ବୁଝିଲେ? ଏ ଭିତରେ ସିଏ ତ କହିଲେ ମୁଁ ନେଇଛି, ମୋର ମିସେସ୍ ନେଇଛି, ପିଲା ବି ନେଇଛି, ତେଣୁ ତାଙ୍କର ହୁଏତ ଟିକେ ଅଜ୍ଞ ଭିତରେ ରହିଯାଇଥିବ। ନାଇଁ, ସେଇଟା ତୃତୀୟ ଫେଜ୍ରେ ଦେବା କଥା, ଚତୁର୍ଥ ଫେଜ୍ ଦିଆହେଇଛି, ତୃତୀୟ ଫେଜ୍ରେ ଦେବା, ବୁଝିଲେ?
ଦେବେ।
ନାଇଁ, ଭିତରେ ଆମର ତ ଜୁନ୍, ଜୁଲାଇ, ଅଗଷ୍ଟ, ଆମର ଏପ୍ରିଲ ଟୁ ଜୁନ୍ ଅଲରେଡ଼ି ପଳେଇ ଆସିଛି, ବୁଝିଲେ?
ସାର୍, ଥାର୍ଡ଼ ଫେଜ୍ରେ କେଉଁ କେଉଁ ମନ୍ଥର ପଇସାଟା ସିଏ?
ଥାର୍ଡ଼ଟା ହେଉଛି ସେପ୍ଟେମ୍ବର, ଅକ୍ଟୋବର, ଭୁଲ କହିଲି, October, November, December,
October, November, December.
January, February, March sir.
ଏମିତି କାହିଁ ହେଲା ସାର୍? କ'ଣ ମାନେ ଏହାର ଉତ୍ତରଦାୟୀ କିଏ ହେବ?
ନାଇଁ, ଉତ୍ତରଦାୟୀ କଥା ତ ନାହିଁ ସେମିତି, ବୁଝିଲେ? ଯେହେତୁ ଆମର ଚତୁର୍ଥ ଫେଜ୍ ଦିଆହେଇଛି, ତୃତୀୟ ଫେଜ୍ରେ ଭିତରେ ଦେଇଦେବା, ବୁଝିଲେ?
ପ୍ରଣିତା କୁମାରୀ ସାହୁ।
କୋଉ ଗାଁ?
ଲଣ୍ଡାଜୁଆଳି। ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲୁ, ଏବେ ନବମ କ୍ଲାସ୍ରେ ପଢ଼ୁଛୁ। ଲଣ୍ଡାଜୁଆଳି ୟୁପି ସ୍କୁଲରେ ପଢ଼ୁଥିଲୁ। ହଁ।
କେବେ ପାଇଲ? କେତେ ଟଙ୍କା ପାଇଲ?
ଆଜି ପାଇଲୁ, 1500 ଟଙ୍କା ପାଇଲୁ। ଅନ୍ୟ ସ୍କୁଲମାନଙ୍କରେ 1620 ଟଙ୍କା ମିଳିଥିଲା, ଆମ ସ୍କୁଲରେ 1500 ଟଙ୍କା ମିଳିଲା।
କେମିତି ମିଳିଲା? ହାତରେ ମିଳିଲା?
କ'ଣ କୌଣସି ପ୍ରକାର ସନ୍ତକ କରିକି ନେଇକି ଆସିଲ?
ତିନିଟା ସାଇନ୍ କରିକି ନେଇ ଆସିଲୁ।
ହଁ, କ'ଣ ଲେଖା ହେଇଥିଲା ସେଥିରେ?
ଆମ ନାଁ ଲେଖା ହେଇଥିଲା। କହିଲେ ଏପଟେ ସାଇଡ଼୍ ନାଁ ଲେଖିଥିଲା, ଅନ୍ୟ ସାଇଡ଼୍ରେ ସାଇନ୍ କରିବାକୁ କହିଲେ।
ଆଉ ଏମାଉଣ୍ଟ କିଛି ଲେଖା ହେଇନଥିଲା?
ନା।
ଆଜ୍ଞା, ଅସୁବିଧା ନାହିଁ?
ଆଜ୍ଞା, ଅସୁବିଧା।
ବ୍ୟାଙ୍କ ଆକାଉଣ୍ଟ ଦେବା କଥା, କିଛି ହାତରେ ଦେଲେ କିଛି ଅସୁବିଧା ନାହିଁ?
ହଁ।
କହୁନ।
ସବୁଥର ବ୍ୟାଙ୍କ ଆକାଉଣ୍ଟକୁ ଆସୁଥିଲା, ଏଥର ହାତରେ ଦିଆହେଲା। କ'ଣ ହେଇଛି ଆମେ ଜାଣିନୁ।
ଗଞ୍ଜାମ ଆସିକାରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।